ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସୁଛି, ଯିଏକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିବେ କି ମୁଁ ଛାତ ଉପରେ କିଛି ଗଛ ଲଗେଇଛି ଆଉ ଏଇ ମୋର ମାନେ ପରିବା ପନିପରିବା ଗଛ ଲଗେଇଛି। ତ ସେଇଟାକୁ ମୁଁ ଭଲ ଭାବରେ ଆପଣଙ୍କୁ ଦେଖେଇ ପାରିନଥିଲି। ତ ମୁଁ ତୁମକୁ ଏମିତି ଗୋଟେ ଜିନିଷ ଦେଖେଇବି, ତ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଡେରି ନକରି ସେୟାକୁ ଦେଖିବାକୁ ଯିବା। ଆସନ୍ତୁ ଦେଖିବା ଗଛ। ମୁଁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ଚେଷ୍ଟା କରିଥିଲି, ତ ଜଲ୍ଦି ଜଲ୍ଦି ଥିଲା, ମୁଁ ଟିକେ ଜଲ୍ଦି କରିଦେଇଥିଲି ଭିଡ଼ିଓ। ତ ସେଥିପାଇଁ ଦେଖନ୍ତୁ, ଏଇଠି ଆମର ତ ଦୁଇଟି ଆଣ୍ଟିନା ଲାଗିଛି। ତ ତା ସାଇଡ଼୍ରେ ଆମେ ମାଟି ବି ବହୁତ ଫିଲ୍ଅପ୍ ହେଇଛି, ମିନିମମ୍ 5
शाबाश बेटा, बहुत बढ़िया।
5-10 ଫୁଟ ଭିତରକୁ ମାଟି ପଡ଼ିଛି ତା ଭିତରେ। ଦେଖନ୍ତୁ, ୟା ଭିତରେ ଆମର ଗଛ ଗୁଡ଼ିକ ଲାଗିଛି। ତ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଇଟା ଦିଆହେଇଛି ଦୁଇ ସାଇଡ଼୍ରେ, ତା ଭିତରେ ବି ମାଟି ଫିଲିଂ ହେଇଛି। ତ ତା ଦେହରେ ବି ଗଛ ଛୋଟ ମୋଟ ଲାଗିଛି, ବେଶୀ ଘାସ ହେଇଯାଇଛି ତ ସେଥିପାଇଁ। ଦେଖନ୍ତୁ, ଏଇଠି କଖାରୁ ଗଛଟି ଲାଗିଛି। ତ ତା ମାଟି ଛାତ ଉପରେ, ଏଇଟା ଦେଖନ୍ତୁ, ଏଇଟା ଛାତ ଉପରେ। ଏଇଟା ଦେଖନ୍ତୁ, ଦୁଇ ତାଲାର ଛାତ ଉପରେ। ଦେଖନ୍ତୁ କେତେ ତଳେ ଅଛି। ତ ହେ ଦେଖିପାରୁଥିବେ, ଏଇଟା ପୁରା ଛାତଟା, ଏ ଛାତରେ ପୁରା ଗଛ ଲାଗିଛି। ଦେଖନ୍ତୁ, ଏଇଠି ଗୋଟେ ଅମୃତଭଣ୍ଡା ଗଛ ଛାତ ଉପରେ ବହୁତ ବଡ଼। ଦେଖନ୍ତୁ, ବହୁତ ବଡ଼ ଅଛି ସେ ଗଛ। ଦେଖନ୍ତୁ, ତା ଦେହରେ ବି ଅମୃତଭଣ୍ଡା ବି ଫଳିଛି। ତ ବି ଛଞ୍ଚିଣା ଗଛଟି ବି ମାଡ଼ିଛି ଛାତ ଉପରେ। ଦେଖନ୍ତୁ କେମିତି ଲାଗୁଛି। ଆପଣ ଯାହା ବି ହେଲେ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଯଦି ଭଲ ନ ଲାଗୁଛି ତ ସ୍କିପ୍ କରିଦେବେ। ଦେଖନ୍ତୁ ଛଞ୍ଚିଣାଟି କେମିତି ହେଇଛି। ଦେଖନ୍ତୁ, ବହୁତ ଛୋଟ ଛୋଟ ହେଇଛି, ଆଉ ଆହୁରି ବି ବହୁତ ବଡ଼ ବଡ଼ ହେବ। ଦେଖନ୍ତୁ, ଏମିତି ହୁଏ। ଲମ୍ବା କରିବାକୁ ଚାହିଁଲେ ତ ତାକୁ ବାନ୍ଧିବାକୁ ପଡ଼ିବ, କୌଣସି ହେଭି ୱେଟ୍ ଦେବାକୁ ପଡ଼ିବ, ତ ସେ ଲମ୍ବା ଲମ୍ବା ହେବ, ନହେଲେ ସେମିତି ମୋଡ଼ିଲା ଭଳିଆ ହେଇଯିବ। ତ ଦେଖନ୍ତୁ, ଏଠି ବାଇଗଣ ଗଛ ବି ଲାଗିଛି ଛାତ ଉପରେ। ଦେଖନ୍ତୁ, ଏବେ ଏମିତି ଜରିର ଯେଉଁ ବ୍ୟାଗ୍ ଗୁଡ଼ିକ ଆସୁଛି, ବ୍ୟାଗ୍ ଗୁଡ଼ିକ ତାକୁ ମାଟି ଭିତରେ ପୂରେଇକି ସେମିତି ଗଛ ଲଗେଇବେ। ଯେତେ ଗଛ ଲଗେଇବେ ସେତେ ଭଲ। ତ ଦେଖନ୍ତୁ, ଏଇ ଯେଉଁ ଅମୃତଭଣ୍ଡାଟା ଦେଖନ୍ତୁ, ପୁରା ଛାତ ଉପରେ ଲାଗିଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଛଞ୍ଚିଣା ବି ହେଇଛି। ତ ମୁଁ ଦେଖିନଥିଲି, ତ ଦେଖିଦେଲି। ଦେଖନ୍ତୁ, ଇଏ ବି ଲାଗିଛି, ଜହ୍ନି ଗଛ ବି ଲାଗିଛି, ଆଡ଼କୁ ମାଡ଼ିଛି। ତ ଆମର ଯେଉଁ କୁଣ୍ଡ, ଗୋଟେ ଗୋଟେ କୁଣ୍ଡରେ ବି ଗଛ, ତାକୁ ବି ଆମେ ଫିଲ୍ଅପ୍ କରିଦେଇଛୁ ଗଛ ଲଗେଇକି। ତା ଦେହରେ ଫୁଲ ଗଛ କିଛି ଲାଗିଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ଛାତ ଉପରେ। ଦେଖନ୍ତୁ, ଏ ଫୁଲ ଗଛଟା ବି କେମିତି ହେଇଛି। ତ ଆପଣମାନେ ବି ଚାହିଁଲେ ବି ଛାତ ଉପରେ ବି ସବୁକିଛି ହେଇପାରିବ। ତ ଲଙ୍କା ଗଛ ତ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଦେଖନ୍ତୁ କେମିତି ବହୁତ ପୁରା ଝଙ୍କାଳିଆ ହେଇଛି ଗଛଟି। ଏଠି ବାଇଗଣ ଗଛ। ତ ଆମେ ବି ବହୁତ ଚେଷ୍ଟା କରୁଛୁ ଲଗେଇବା ପାଇଁ, ବହୁତ କଷ୍ଟ କରୁଛୁ, ତ ସେଥିପାଇଁ ଏମିତି ଗଛ ଗୁଡ଼ା ଲଗେଇ ପାରିଛୁ। ଏଠି ଦେଖନ୍ତୁ, ଏ ବି ଜହ୍ନି ଗଛ, ଗୋଟେ ପାଣି କଖାରୁ ଗଛ। ଆଉ ଏଠି ଗୋଟେ ଯେଉଁ ଟ୍ରେ, ଫଳ ଟ୍ରେ ଜାଣିଥିବେ ଆପଣମାନେ, ଏଠି ବି ମାଟି ପୂରେଇକି ଆମେ ଶାଗ ଗଛ ବି ଲଗେଇ ଦେଇଛୁ। ବହୁତ ବଢ଼ିଆ ଦେଖା ଲାଗୁଛି ଗଛ ଗୁଡ଼ାକୁ ଦେଖିକି।